ବିବାହ ନାଁରେ ନାବାଳିକା ଚାଲାଣ, କିଛି ଟଙ୍କା ପାଇଁ ଦଲାଲ ହାତକୁ ଟେକି ଦେଉଛନ୍ତି ନାବାଳିକାଙ୍କ ସମ୍ପର୍କୀୟ। ସମ୍ବଲପୁର ଅଞ୍ଚଳରୁ ଆସିଛି ନାବାଳିକା ଚାଲାଣ ରାକେଟର ଖବର। ବାହାଘର ନାଁରେ ବାହାର ରାଜ୍ୟକୁ ଚାଲାଣ କରୁଛି ଦଲାଲ। ମନ୍ଦିରରେ ବିବାହ ଚାଲିଥିବା ବେଳେ ଉଦ୍ଧାର ହୋଇଛି ନାବାଳିକାଟି। ନାବାଳିକାର ଅଭିଯୋଗ ଅନୁସାରେ ଦୁଇ ଜଣ ଯୁବକଙ୍କୁ କ୍ଷେତରାଜପୁର ପୋଲିସ ଅଟକ ରଖିଛି।
ରାଜ୍ୟରେ ସକ୍ରିୟ ହେଲେଣି ନାବାଳିକା ଚାଲାଣ ରାକେଟ୍। ସମ୍ପର୍କୀୟ ଓ ଘର ଲୋକ ଦଲାଲ ହାତକୁ ଟେକି ଦେଉଛନ୍ତି। କେବେ କାମ ଦେବା ନାଁରେ ତ ଆଉ କେବେ ବାହାଘର ନାଁରେ ବାହାର ରାଜ୍ୟକୁ ଚାଲାଣ କରାଯାଉଛି ନାବାଳିକା। ସମ୍ବଲପୁର ଅଞ୍ଚଳରୁ ଆସିଛି ନାବାଳିକା ଚାଲାଣ ରାକେଟ୍ର ଖବର। ବାହାଘର ନାଁରେ ବାହାର ରାଜ୍ୟକୁ ଚାଲାଣ କରୁଛି ଦଲାଲ। ମନ୍ଦିରରେ ବିବାହ ଚାଲିଥିବା ବେଳେ ଉଦ୍ଧାର ହୋଇଛି ନାବାଳିକା। ସମ୍ପର୍କୀୟକୁ ଦଲାଲ ମାତ୍ର 5000 ଟଙ୍କା ଦେଇ ଝାନ୍ସୀ ଚାଲାଣ କରୁଥିବା ବେଳେ ନାବାଳିକାକୁ ଉଦ୍ଧାର କରାଯାଇଛି। ବାପା ମା ଛେଉଣ୍ଡ ଏ ନାବାଳିକାର ଜେଜେମାକୁ ଦଲାଲ ଦେଇଛି 5000 ଟଙ୍କା। ବିବାହ କରିବାକୁ ଝିଅଟି ରାଜି ହୋଇନଥିଲେ ମଧ୍ୟ ତାକୁ ବିଭିନ୍ନ ପ୍ରଲୋଭନ ଦେଖାଇ ଝାନ୍ସୀ ଚାଲାଣ କରାଯାଉଥିଲା। ଖବର ପାଇ ଗତକାଲି ଦଲଦଲିପଡ଼ାରୁ ଚାଇଲ୍ଡ ଲାଇନ୍, ପୋଲିସ ଓ ସ୍ୱେଚ୍ଛାସେବୀ ସଂସ୍ଥା ହେଲ୍ପିଂ ହ୍ୟାଣ୍ଡର ମିଳିତ ସହାୟତାରେ ନାବାଳିକାକୁ ଉଦ୍ଧାର କରିବା ସହ ବିବାହ ବନ୍ଦ କରାଯାଇଥିଲା। ନାବାଳିକାର ଅଭିଯୋଗ ଅନୁସାରେ ଦୁଇ ଜଣ ଯୁବକଙ୍କୁ କ୍ଷେତରାଜପୁର ପୋଲିସ ଅଟକ ରଖିଛି। ତେବେ 3 ବର୍ଷ ତଳେ ଏହି ନାବାଳିକାକୁ ଦିଲ୍ଲୀ ଚାଲାଣ କରାଯାଉଥିବା ବେଳେ ଉଦ୍ଧାର କରାଯାଇଥିଲା, ଯାହାର ପୁନରାବୃତ୍ତି ଦେଖିବାକୁ ମିଳିଛି। ଏଥିପାଇଁ ନାବାଳିକାକୁ ସମ୍ପର୍କୀୟଙ୍କୁ ହସ୍ତାନ୍ତର କରାନଯାଇ ଉଜ୍ଜଳା ଆଶ୍ରମରେ ରଖାଯିବ ବୋଲି କହିଛନ୍ତି ସିଡବ୍ଲ୍ୟୁସି ଅଧ୍ୟକ୍ଷ। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ନୀଳାଚଳ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।
ନଳିନୀ, ଘରେ ବାହାରେ କୋଉଠି ମଧ୍ୟ ସୁରକ୍ଷିତ ନୁହେଁ ନାରୀ କଥା ତ ଆମେ ଛାଡ଼ନ୍ତୁ, ବର୍ତ୍ତମାନ ଯାହା ଘଟୁଛି ନାବାଳିକା ଦୁଷ୍କର୍ମ, ନାବାଳିକାକୁ ବିବାହ ନାଁରେ ଚାଲାଣ କରାଯାଉଛି, ସେ ପୁଣି ସମ୍ପର୍କୀୟମାନେ ଚାଲାଣ କରୁଛନ୍ତି। ଆମେ ଆଉ କୋଉଠି ଦେଖିବା ଯେ ନାରୀ ସୁରକ୍ଷିତ ରହିବ? କୋଉଠିକି ଗଲେ ନାରୀ ନିଜ ସ୍ୱାଧୀନତାର ସହିତ ନିଜ ଅଧିକାର ସହିତ ସେ ରହିପାରିବ? ଏ ଘଟଣାକୁ ନେଇ କିଛି ପ୍ରତିକ୍ରିୟା ଆସିଛି, ପ୍ରଥମେ ଆସନ୍ତୁ ଶୁଣିନେବା।
ନିଜର ଇଚ୍ଛାରେ ହଉଛି?
ନାଇଁ।
କିଏ ବିହାଟା କରୁଥିଲେ?
ବୁଢ଼ୀ, ମୋ ଭାଇ।
ତମ ଆଈ। ଆଚ୍ଛା, ଏଇ ତମେ ପିଲାକେ ଆଗରୁ ଚିହ୍ନିଥିଲ? ପିଲା ଯେତେବେଳେ ବିହା ହେବାର ଲାଗି ଆସିଲା, ବରଯାତ୍ରୀ କିଛି ନେଇକରି ଆସିଥିଲେ?
ନାଇଁ।
ତୁମକୁ କିଛି ଖର୍ଚ୍ଚ ବର୍ଚ୍ଚ, ତୁମ ପରିବାର ବର୍ଗକୁ, ତୁମର ଆଈକୁ?
ନାଇଁ।
କିଛି ନାହିଁ?
एक हमारे भाई ने बताया था ना, हम नहीं जानते लड़की की उम्र क्या है। हम कारीगरी कहते हैं, सिलाई प्लास्टर का काम। हमारे 6-7 हजार रुपये खर्च हो गए हैं सारे।
ହେଲେ ମୋତେ ଲାଗୁଛି ଏଇଟା ଟୋଟାଲି ମାନେ ଟ୍ରାଫିକ୍ ବୋଲିକି ଲାଗୁଛି। ସେଥିପାଇଁ ମୁଁ ଯଥାଶୀଘ୍ର ଚାଇଲ୍ଡ ଲାଇନ୍କୁ, OCWC ଏବଂ CDPO ମ୍ୟାଡ଼ାମକୁ କଣ୍ଟାକ୍ଟ କରିକି ଏ ଛୁଆକୁ ଆମେ ଉଦ୍ଧାର କରିବାରେ ମାନେ ସଫଳ ହେଇପାରିଲୁ।
CDPO ମ୍ୟାଡ଼ାମଙ୍କର ପାଖକୁ ଗଲୁ ଆଉ ତାଙ୍କୁ ଜଣେଇଲୁ, ଆଉ ମ୍ୟାଡ଼ାମ ସେଇ ଘଟଣାକୁ ଗୁରୁତ୍ୱର ସହିତ ନେଇକି ତୁରନ୍ତ ଆମ ସହିତ ଆସିଲେ। ତା ସହିତ ଆମେ କ୍ଷେତରାଜପୁର ପୋଲିସ ଷ୍ଟେସନକୁ ମଧ୍ୟ ଯାଇଥିଲୁ। ଆଇଆଇସିଙ୍କ ସହିତ ମଧ୍ୟ ଆମେ ତାଙ୍କୁ ଜଣେଇଲୁ ସେଇ ବିଷୟରେ, ଆଉ ସାର୍ ମଧ୍ୟ ଆମର ତାଙ୍କର ଷ୍ଟାଫକୁ ପଠେଇକି ଆମେ ଏଠିକୁ ଆସିଲୁ।
ବର୍ତ୍ତମାନ ଆମେ ଝିଅକୁ ରେସ୍କ୍ୟୁ କରିକରି ମୁଁ ଚାଇଲ୍ଡ ଲାଇନ୍କୁ ନିର୍ଦ୍ଦେଶ ଦେଲି, ଜ୍ୟୋତି ମ୍ୟାଡ଼ାମକୁ, ସେ ତାକୁ ନେବେ ଏବଂ ରଖିବେ। 24 ଘଣ୍ଟା ଭିତରେ ସେ ଆସନ୍ତାକାଲି CWCରେ ପ୍ରଡ୍ୟୁସ୍ କଲା ପରେ ଆମେ ତାକୁ ଗୋଟେ ମାନେ ସୁରକ୍ଷିତ ଏବଂ ଭଲ ଜାଗାରେ ରଖିବୁ।
ଆମ ବିଷୟରେ ଏମିତି କିଛି ଆଗରୁ ଜଣା ନଥିଲା। ଏଇ CWC ଆମର ଚାଇଲ୍ଡ କେୟାରରୁ ଆମର ଥାନାକେ ଯାଇକରି ଇନଫର୍ମ କଲେ, ସାର୍ ଆଉ ଆପଣଙ୍କର ଜୁରିଡିକ୍ସନରେ ଦଲଦଲିପଡ଼ାରେ ଗୋଟେ ବାଲ୍ୟ ବିବାହଟେ ହେଉଛି, ଆଉ ତାଙ୍କୁ ଆମେ ରେସ୍କ୍ୟୁ କରବାର୍ ଲାଗି ଯାଉଛୁ, ଆଉ ଆପଣମାନଙ୍କର ଟିକେ ହେଲ୍ପ ଦରକାର। ଆମେ ଆସିକି ତାଙ୍କୁ ହେଲ୍ପ କଲୁ। ଆଉ
ନିହାତି ଭାବରେ ପ୍ରିୟଙ୍କା, ଏଭଳି ଘଟଣା ଲଜ୍ଜାଜନକ ବୋଲି କହିପାରିବା ଏବଂ ବେଦନାଦାୟକ କହିପାରିବା, କାହିଁକି ନା ଯେତେବେଳେ ନାବାଳିକାଟିଙ୍କ ସହିତ ଦୁଷ୍କର୍ମ କରାଯାଉଛି ସେତେବେଳେ ସମ୍ପର୍କୀୟମାନେ ସହଯୋଗ କରୁଛନ୍ତି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସମାଜସେବୀ ଜୟଶ୍ରୀ ମହାପାତ୍ର। ମ୍ୟାଡାମ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ଏହି ଘଟଣାରେ ଯଦି ଦେଖିବା, ପ୍ରଥମ କଥା ହେଉଛି ଯେ ନାବାଳିକାକୁ ବିବାହ କରିବା ଏକ ଅପରାଧ। ଏହା ସତ୍ତ୍ୱେ ସେମାନେ ଆହୁରି ବିଡ଼ମ୍ବନାର ବିଷୟ ଯେ ତାକୁ ଚାଲାଣ କରାଯାଉଛି ଏବଂ ଏଥିରେ ନାବାଳିକାର ସମ୍ପର୍କୀୟମାନେ ତାକୁ ସହଯୋଗ କରୁଛନ୍ତି ଦଲାଲକୁ। ପ୍ରକୃତରେ ଇଏ କି ପ୍ରକାର ମାନସିକତା ଯେ ଯେତେବେଳେ ଝିଅଟିଏ କୁହାଯାଏ ଘରେ ସୁରକ୍ଷିତ ରହିବା ଦରକାର, ଯେତେବେଳେ ସମ୍ପର୍କୀୟମାନେ ତାକୁ ସୁରକ୍ଷା ଦେଇପାରୁନାହାନ୍ତି, ସେତେବେଳେ ଆମେ ସମାଜ ଠାରୁ କଣ ବା ଆଶା କରିବା?
ଏ ପ୍ରକାର ଘଟଣା ଦୀର୍ଘ କେତେ ଦିନ ହେଲାଣି ଘଟି ଆସୁଛି। ଏହା ପୂର୍ବରୁ ବୋଧେ ଆମେ ଦେଖିଥିଲୁ ଯେ ପିଉସୀ ନାବାଳିକାଟିକୁ ଦେଇଛି ଖରାପ ବ୍ୟବହାର କରିବା ପାଇଁ।
ଏଇଠି ଦେଖନ୍ତୁ, ଗୋଟେ ଆଈ, ସେ କହୁଛି ନା ଆଈ ବୋଲି, ତା ଆଈ ତାକୁ ବାହା ଦଉଛି।
ହୁଁ
ହଁ, ଠିକ ଅଛି, ବୁଝିଲି, ଓଲ୍ଡ ଏଜର ଲୋକମାନେ ବୁଝିପାରନ୍ତିନି ଯେ ଝିଅଟାକୁ କମ ବୟସରେ ତାଙ୍କ ବେଳଟାକୁ ଭାବିକିରି ଦଉଛନ୍ତି, ଆଇନ କାନୁନ କଡ଼ାକଡ଼ି ଉପରେ ତାଙ୍କର ଜ୍ଞାନ ନାହିଁ, ସେ ଯାଏଁ ଠିକ ଅଛି ଯଦି ସେ ନ ବୁଝିଛନ୍ତି।
ହୁଁ ହୁଁ
କିନ୍ତୁ ସିଏ ତାକୁ ଯୋଉ ଦେଇକିରି ଚାଲାଣ କରିବା ଉଦ୍ଦେଶ୍ୟରେ ସେ ଜିନିଷଟି କରିଛନ୍ତି, ଏଇଟା ଭାରି ଗୁରୁତର ଅପରାଧ କରିଛନ୍ତି।
ହୁଁ
ପ୍ରଥମଟି ହୁଏତ ଇଗ୍ନୋରାନ୍ସ ଯୋଗୁଁ ସେ କରିପାରିଥାନ୍ତି ବୋଲି ଆମେ କହିବା, କିନ୍ତୁ it is not at all ignorance. ଏଇଟା ତାଙ୍କ ଜାଣତରେ ଏ କାମ ହେଇଛି, ଯୋଉଟାକି ସେ ଝିଅଟିକୁ ସେ
ଯେହେତୁ ତାଙ୍କର ବାପା ମା ଝିଅଟିର ନାହାନ୍ତି, ବାପା ମା ଛେଉଣ୍ଡ ପିଲାଟି, ଏବଂ ତାକୁ 5000 ଟଙ୍କାରେ ବାହାରକୁ ଚାଲାଣ କରାଯାଉଛି ବିବାହ ନାଁରେ। ବିବାହ ତ କରାଯିବ ଏବଂ ସେ ସୁରକ୍ଷିତ ରହିବ କି ନାହିଁ ସେ ତ ପର କଥା, କିନ୍ତୁ ଆପଣ ଦେଖନ୍ତୁ ତାର ଭବିଷ୍ୟତ ପଡିଛି, ସେ ସମାଜ କଣ, ତା ଭବିଷ୍ୟତ କଣ, ସେ କିଛି ମଧ୍ୟ ଜାଣିନି, ତାକୁ ବିବାହ କରିବାକୁ ଯାଉଛନ୍ତି।
ନାଇଁ, ସୁରକ୍ଷିତ ରହିବାର ପ୍ରଶ୍ନ ହିଁ ନାହିଁ ଏଠି।
ହଁ,
ହୁଁ ନିହାତି।
ଏଠି ସୁରକ୍ଷାର ପ୍ରଶ୍ନ ନାହିଁ।
ହୁଁ
ଏଠି ଗୋଟେ ବାର୍ଗେନ ହେଇକିରି ଜିନିଷ ଦିଆଯାଇଛି। 5000 ଟଙ୍କାଟା 2 ଦିନ ଲାଗିବନି ସରିବା ପାଇଁ।
ହୁଁ
ଗୋଟେ ଆଈ ଯିଏକି ତା ନିଜ ମାର ମା, ଯାହାର ଗୋଟେ ବୋଧା ଶକ୍ତି ବୋଧେ ସଂସାର ସେ ବହୁତ ଦିନ ହେଲା ଦେଖିଲାଣି, ଏତେ ଦିନ ସଂସାର ଦେଖିକିରି ସେ ଚୁଟି ଧଳା କରିଛି, ସିଏ ଗୋଟେ ନାତୁଣୀକୁ ଏଇଭଳିଆ ପୋଜିସନକୁ ପକେଇଲା, ଏଇଟା କେତେ ଦୂର ଜଷ୍ଟିଫାଏଡ?
ହୁଁ ହୁଁ
ୟାକୁ କୌଣସି ପ୍ରକାରେ
ମ୍ୟାଡାମ, ଆପଣଙ୍କୁ ଲାଗୁନି ଯେ ବର୍ତ୍ତମାନ ସମୟ ଆସିଛି, ଅନେକ କ୍ଷେତ୍ରରେ ଆପଣ ମଧ୍ୟ ଦେଖିଥିବେ ଯେତେବେଳେ ଏଭଳି କୌଣସି ଘଟଣା ଘଟୁଛି, ସମ୍ପର୍କୀୟମାନେ ଅଭିଯୁକ୍ତମାନଙ୍କୁ ସହଯୋଗ କରୁଛନ୍ତି, ସେତେବେଳେ ଅଭିଯୁକ୍ତଙ୍କ ବିରୋଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ସମ୍ପର୍କୀୟମାନଙ୍କ ମଧ୍ୟରେ ଯଦି ସେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଆନ୍ତା ହୁଏତ ସେମାନେ ଏସବୁ ଜିନିଷ ପାଇଁ ଡରନ୍ତେ। କାହିଁକି ସମ୍ପର୍କୀୟମାନେ ଏଭଳି ବାରମ୍ବାର ଘଟଉଛନ୍ତି? ପ୍ରକୃତରେ ସିଏ ହେଉଛି ବଡ ପ୍ରଶ୍ନ ଏବଂ ଅପରପକ୍ଷରେ ତାଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନର ଅଭାବ ରହୁଛି?
ନା, କାର୍ଯ୍ୟାନୁଷ୍ଠାନର ଅଭାବ ଆଦୌ ରହିବ ନାହିଁ, କାହିଁକିନା ସେମାନେ ଯୋଉ କାଣ୍ଡ କରୁଛନ୍ତି ଏଭଳିଆ କାଣ୍ଡ କୌଣସି ପ୍ରକାର ଇଏ କରନ୍ତିନି। ଯାହା ସମାନ ଦଣ୍ଡ ହିଁ ତାଙ୍କୁ ଦବାକୁ ପଡିବ, ଯାହା ଏମାନେ ନଉଛେ
ହୁଁ
କାରଣ ଆଇନ ଆଗରେ ତ ସମସ୍ତେ ସମାନ।
ଆଇନ ଆଗରେ ସମସ୍ତେ ସମାନ। କିନ୍ତୁ ମୋ କହିବା କଥା ହେଲା, ଏଇଟା କଣ ଗୋଟେ ୱେ? ତମେ ସମ୍ପର୍କୀୟ ବୋଲି ନିଜକୁ କହିକିରି ତମେ ନିଜ ପରିବାର, ନିଜ ରକ୍ତ କୁ ତମେ ଯୋଉ ଭଳିଆ ଭାବରେ ବ୍ୟବହାର କରୁଛ, ଏମାନଙ୍କୁ ମୁଁ ଭାବୁଛି ସାଧାରଣ ଲୋକକୁ ଯାହା ଦଣ୍ଡ ଦିଆହଉଛି ତାଠୁ ଅଧିକା ଦଣ୍ଡ ଦେବା ଦରକାର ନିହାତି ଭାବରେ, କାହିଁକି ନା ସେମାନେ ରକ୍ତର ମୂଲ୍ୟ, ଶ୍ରଦ୍ଧାର ମୂଲ୍ୟ, ସ୍ନେହର ମୂଲ୍ୟକୁ 5000 ଟଙ୍କାରେ ତଉଲି ଦଉଛନ୍ତି ରାସ୍ତାରେ।
ହୁଁ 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 ନିହାତି। ହୁଁ
ତ ଏମାନଙ୍କୁ ନିହାତି ଭାବରେ ଏମାନଙ୍କଠୁ ଅଧିକା ଦଣ୍ଡରେ ଦଣ୍ଡିତ କରିବା ଦରକାର।
ତ ଅର୍ଥାତ୍ ବର୍ତ୍ତମାନ ଆମେ କହିପାରିବା ଯେ ସମୟ ଆସିଛି ଯେ ସମ୍ପର୍କୀୟମାନଙ୍କୁ ମଧ୍ୟ ଭରସା କରିହେବ ନାହିଁ। ସମାଜରେ ଏଭଳି କିଛି ଘଟଣା ଘଟୁଛି ଯେଉଁଠି ପ୍ରତ୍ୟେକ ଅଭିଭାବକ ଏହା ଜାଣିବା ଦରକାର ଯେ ତାଙ୍କ ଝିଅଟିକୁ ସେ କୋଉଠିକି ଛାଡୁଛନ୍ତି, ସେ ସେଠାରେ ସୁରକ୍ଷିତ କି ନୁହେଁ। ଏ ଦିଗରେ ଅଭିଭାବକମାନେ ସଚେତନ ହେବା ଆବଶ୍ୟକ କି ନାହିଁ?
ଅଭିଭାବକ ମୂଳରୁ ଶୁଣନ୍ତୁ, ବାହାର ଲୋକ କଲେ ବି ଅଭିଭାବକ ସଚେତନ ହେବା ଦରକାର, କିନ୍ତୁ ଘର ଭିତରେ ଆଗରୁ ଆମେ ଥିଲା, ଆମେ ମାନେ ଆପଣମାନେ ବି ବଢିଥିବେ, ଆମେ ବି ବଢିଛୁ, ମାଉସୀ ପିଇସି ଏମାନଙ୍କ ପାଖରେ ଆମେ ମଣିଷ ହେଇଛୁ।
ହୁଁ
କହନ୍ତି ମା ନଥିଲେ ମାଉସୀ ଥାଏ କି ପିଇସି ଥାଏ, ଏମିତି ଭାବରେ ଆମେ ବଢିଛୁ।
ହୁଁ
ପିଲାବେଳଟା ଆମର ଯାଇଛି କି ନାହିଁ, ଛୁଟି ହେଲେ ମାଉସୀ ଘରକୁ ପଳେଇବୁ କି ମାମୁଁ ଘରକୁ ପଳେଇବୁ, ଗୋଟେ କ୍ରେଜ୍ ଥାଏ ଯେ କେମିତି ଛୁଟି ହେବ ଆମେ ଟିକେ ଯିବୁ ବୁଲିକି ଆସିବୁ। ବର୍ତ୍ତମାନ ଷ୍ଟେଜରେ ଏଇଟା ଗୋଟେ ମାନେ ରୋଗ ଭଳିଆ ହେଇଗଲାଣି।
ନିହାତି ରୂପେ ମ୍ୟାଡାମ, ଆଉ ଗୋଟେ କଥା, ଯୋଉ ସ୍ୱେଚ୍ଛାସେବୀ ସଂଗଠନ ମାନେ ରହିଛନ୍ତି କିମ୍ବା ଚାଇଲ୍ଡ ଲାଇନ ରହିଛନ୍ତି, ଯୋଉମାନଙ୍କର ବାପା ମା ନଥାନ୍ତି, ସେମାନେ ସମ୍ପର୍କୀୟଙ୍କ ପାଖରେ ଦାଦା ଖୁଡି ଏବଂ ମାମୁଁ ଏଭଳିଙ୍କ ପାଖରେ ଯୋଉମାନେ ରହିଥାନ୍ତି, ସେମାନଙ୍କର ବର୍ତ୍ତମାନ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଲାଣି। ତ ଚାଇଲ୍ଡ ଲାଇନ ସ୍ୱେଚ୍ଛାସେବୀ ସଂଗଠନ ଗୁଡ଼ିକ ଯୋଉ ରହିଛନ୍ତି, ସେମାନେ କଣ କରିବା ଦରକାର? ଏଭଳି ଯୋଉ ନାବାଳିକା ରହିଛନ୍ତି କିମ୍ବା ପିଲାମାନେ ରହିଛନ୍ତି, ସେମାନଙ୍କୁ କିଭଳି ସୁରକ୍ଷିତ ରଖାଯାଇପାରିବ?
ଯୋଉଠି ଇନଫର୍ମେସନ ସେମାନେ ପାଉଛନ୍ତି ସେମାନେ ତାକୁ ସୁରକ୍ଷା ନିଶ୍ଚିତ ଭାବରେ ଦଉଛନ୍ତି। ଯେମିତି ଏଇଠି ସେ ଇନଫର୍ମେସନ ଦେଲାରୁ ଝିଅଟି ଟିକେ ସାମାନ୍ୟ ସାମାନ୍ୟ ନୁହେଁ, ବଡ ବିପଦରୁ ବଞ୍ଚିଗଲା ବୋଲି କହିବାକୁ ଚଳେ।
ହୁଁ
ଆଉ
ପୂର୍ବରୁ ମଧ୍ୟ ମ୍ୟାଡାମ ତାକୁ ଦିଲ୍ଲୀ ମଧ୍ୟ ଚାଲାଣ କରାଯାଇଥିଲା, ଯାହା ମଧ୍ୟ ସୂଚନା ଆସିଛି ମଧ୍ୟ।
ହଁ, ସେ ମାନେ ଏଇଟା ଈଶ୍ୱରଙ୍କ ଆଶୀର୍ବାଦ। ଇନୋସେନ୍ସି ସବୁବେଳେ ଇନୋସେନ୍ସିର ଗୋଟେ ଭ୍ୟାଲ୍ୟୁ ଅଛି ଭଳିଆ, ଇନୋସେଣ୍ଟ ଝିଅଟେ ବୋଲି ଈଶ୍ୱର ଯେମିତି ତା ପାଖକୁ କାହାକୁ ପଠେଇଲା ଭଳିଆ ଆସିକିରି ସେ ଜୟଯୁକ୍ତ ହେଇଛି।
ହୁଁ ହୁଁ
କିନ୍ତୁ କଥା ହେଲା, ଯୋଉ ଜାଗାରେ ଜଣା ପଡୁନି, ଧରା ପଡୁନି, ଆମର ଚାଇଲ୍ଡ ଲେବର ଆକ୍ଟରେ ଆମେ ଧରୁଛେ ବାହାରକୁ ଶିଶୁ ଚାଲାଣ ହଉଛି, ତା ଉପରେ ଆମର କଟକଣା ଅଛି, ତାପରେ ଲେବର ଆକ୍ଟ ଅଛି, ସବୁ ହେଲା ପରେ ବି ଆମର କୋଉଠି ଗୋଟେ ଫାଙ୍କା ରହିଯାଉଛି ଯୋଉଥିରେ କି ଲୋକ ନେଇଯାଉଛନ୍ତି।
ହୁଁ ହୁଁ
ଫାଙ୍କା ଏଇଠି ରହୁଛି ଯୋଉଥିରେ କି ପରିବାର ଲୋକ ଅଭାବେ ସ୍ୱଭାବ ନଷ୍ଟ
ହୁଁ
ହୁଁ
ହୁଁ ହୁଁ ହୁଁ ଆଜ୍ଞା।
ଯୋଉ କହନ୍ତି, ସେଥିରେ ସେମାନେ ପଠଉ। ଏବେ ବି ଆପଣ ଦେଖିବେ ଆଦିବାସୀ ଏରିଆରେ, ମୁଁ ଦେଖିଛି କନ୍ଧମାଳ ଏରିଆରେ ସେମାନେ ଝିଅମାନେ ଯାଉଛନ୍ତି ବାହାରକୁ କାମ କରିବା ପାଇଁ।
ହୁଁ
ହୁଁ।
ଛୋଟ ଛୋଟ ଝିଅ ଗୁଡାକ ବାହାରକୁ ପଳଉଛି, ବମ୍ବେରେ ବିଶେଷ କରି କାମ କରୁଛନ୍ତି, ଚିଙ୍ଗୁଡି ଫ୍ୟାକ୍ଟ୍ରିରେ କାମ କରୁଛନ୍ତି।
ମ୍ୟାଡାମ, ଏଠି ଆଉ ଗୋଟେ କଥା ଆସୁଛି ଯେ ନାବାଳିକାଙ୍କ ଚାଲାଣ ଉପରେ କାହିଁକି ରୋକ ଲାଗିପାରୁନାହିଁ? ପ୍ରକୃତରେ ଏଠି ସମସ୍ୟା କେଉଁଠି ରହୁଛି? ଆପଣ ଯେମିତି କହିଲେ ଯେ ଯେତେବେଳେ ସ୍ୱେଚ୍ଛାସେବୀ ସଂଗଠନଙ୍କ ପାଖରେ କୌଣସି ଇନଫର୍ମେସନ ପହଞ୍ଚୁଛି, ସେତେବେଳେ ସେମାନେ ତତ୍ପରତା ଦେଖାଉଛନ୍ତି ଏବଂ ନାବାଳିକାଟିକୁ ଉଦ୍ଧାର କରୁଛନ୍ତି, କିନ୍ତୁ ଏହାକୁ କିଭଳି ଭାବରେ ପ୍ରଥମରୁ ରୋକାଯାଇପାରିବ ସେ ଦିଗରେ କାହିଁକି ପ୍ରୟାସ କରାଯାଉ ନାହିଁ?
ନା, ପ୍ରୟାସ ତ ନିଶ୍ଚିତ ଭାବରେ ଅଛି, କିନ୍ତୁ କଥା ହେଲା ବାରମ୍ବାର ଦେଖନ୍ତୁ ସବୁ ତା
କିନ୍ତୁ ବାରମ୍ବାର ଯେଭଳି ଘଟଣା ଘଟୁଛି, ଆପଣ ଦେଖନ୍ତୁ, ଇଏ ପ୍ରଥମ ଘଟଣା ନୁହେଁ, ବାରମ୍ବାର ଏଭଳି ଘଟଣା ଘଟୁଛି। ନାବାଳିକା ଚାଲାଣ କରାଯିବ, ଦଲାଲ ହାତରୁ ସେଠରୁ ମୁକୁଳିବେ, ଇଏ ନୂଆ ଘଟଣା ନୁହେଁ। ରାଜ୍ୟ କଥା ଦେଖନ୍ତୁ, ଦେଶ କଥା ଦେଖନ୍ତୁ, ସବୁ ସ୍ଥାନରେ ଏଭଳି ଘଟଣା ଘଟୁଛି। ମୋ କହିବା କଥା, ଯେତେବେଳେ କୌଣସି ଘଟଣା ଘଟି ଯାଉଛି ସେତେବେଳେ ଆମେ ପ୍ରତିବାଦ କରୁଛୁ, ସେତେବେଳେ ଆମେ ବିକ୍ଷୋଭ କରୁଛୁ, କିନ୍ତୁ ଏଇ ଘଟଣାକୁ ପ୍ରଥମରୁ କିଭଳି ରୋକାଯାଇ ପାରିବ, ଯଦି ସେ ଦିଗରେ ସଚେତନତା ଏବଂ ସେ ଦିଗରେ ପ୍ରତିବାଦ କରାଯାନ୍ତା, ହୁଏତ ଏମିତି ଘଟଣା ଦେଖିବାକୁ ନ ମିଳନ୍ତା।
ତା ପୂର୍ବରୁ
ନା, ଆଇନଟା ତ ସବୁବେଳେ କାର୍ଯ୍ୟକାରୀ ହେବ ଘଟଣାଟା ଘଟିଗଲା ପରେ।
ହୁଁ
ବିଫୋର that ଆଇନ କଣ କରିବ? ଆଇନ କେମିତି ଜାଣିବ ଯେ ଏଠି ଏ ଘଟଣାଟା ଘଟିବାକୁ ଥିବ?
ହୁଁ
କିନ୍ତୁ ଯୋଉମାନେ ପରିବାର ଲୋକ ପଠଉଛନ୍ତି, ସେମାନେ ସଚେତନ।
ହୁଁ
ତାଙ୍କ ଭିତରୁ କୋଉ ଲୋକଟିଏ ଯଦି ଇନଫର୍ମେସନ ଦବ, ତାହେଲେ ଏଇଟା ପ୍ଲାନ୍ ଆଉଟ୍ ହେଇପାରିବ କି
ହୁଁ
ନିହାତି ଭାବେ ମ୍ୟାଡାମ, ଆଉ ଗୋଟେ କଥା ମଧ୍ୟ ଯାହା ଆମେ କହିବା ଯେ ସଫ୍ଟ ଟାର୍ଗେଟ ବର୍ତ୍ତମାନ ନାବାଳିକା ମାନେ ରହିଛନ୍ତି ସବୁଠି।
ତା ଇମିଡିଏଟ ଆସିକି ପହଞ୍ଚି ପାରିବେ।
ଦେଖନ୍ତୁ ଆପଣ ବର୍ତ୍ତମାନ ଆଜି ଟିଭି ସ୍କ୍ରିନ୍ ଆପଣ ଖୋଲନ୍ତୁ କିମ୍ବା ପେପରଟେ ପଢନ୍ତୁ, ନାବାଳିକା ଦୁଷ୍କର୍ମ ଘଟଣା ବାରମ୍ବାର କିଛି ଦିନ ହେଲାଣି ସାମ୍ନାକୁ ଆସୁଛି କାହିଁକି? ଏବଂ ଆଜିର ଯୋଉ ଘଟଣା ଆମେ ଆଲୋଚନା କରୁଛୁ ଯେ ବିବାହ ପାଇଁ ତାକୁ ବାହାରକୁ ମଧ୍ୟ ଚାଲାଣ କରାଯାଉଛି, କାହିଁକି ନାବାଳିକାଟି ସଫ୍ଟ ଟାର୍ଗେଟ?
ନାବାଳିକା ମାନଙ୍କୁ ବିବାହ ପାଇଁ ବାହାରକୁ ଚାଲାଣ କରାଯାଉଛି ତ ପ୍ରଥମ କଥା ନୁହେଁ, ଏ ତ ଆଗରୁ ଘଟିଛି। ଏ ଘଟଣା ପ୍ରଥମ ନୁହେଁ, ଏ ବହୁତ ଆଗରୁ ଘଟିଛି ଏ ଘଟଣା।
ଆଜ୍ଞା।
କିନ୍ତୁ ବିବାହ ପ୍ରତିଶ୍ରୁତି ଦେଇକି ପଇସା ନାହିଁ, ଯାହା ଯେମିତି ହେଲେ ଦି ହାତକୁ ଦି ହାତ କରିଦେଲେ, ଆମେ ଗୋଟେ ମାନେ ଧର୍ମକୁ ଆଖିଠାର ଭଳିଆ କାମ କରିବା କଥା।
ହୁଁ
ମାନେ ଆମେ ଜାଣିଲୁ ଯେ ଝିଅ ବାହା ହେଇଗଲା। ଆଗରୁ ତୋଳା କନ୍ୟା କରିକି ଆଣୁଥିଲେ, ଆଣିକି ଘରେ ବାହା ଦଉଥିଲେ।
ହୁଁ
ପୂର୍ବରୁ ଏଇ ସଂସ୍କାର ଅଛି ଯେ ଯାହାର ପଇସା ପତ୍ର ନାହିଁ, ତୋଳା କନ୍ୟା କରି ଝିଅଟିକୁ ଆଣି ତାଙ୍କରି ଘରେ ବାହା ଦଉଥିଲେ। କିନ୍ତୁ ତାର ଗୋଟେ ସିଷ୍ଟମ ଥିଲା, ତାର ଗୋଟେ ମ୍ୟାନର୍ସ ଥିଲା, ତାର ଗୋଟେ ସଂସ୍କାର ଥିଲା। ଗରିବ ଝିଅଟିକୁ ଉଦ୍ଧାର କଲା ଭଳିଆ ସେ ବାହା ହେଇକି ତାଙ୍କ ପରିବାରରେ ଠିକ ଭାବରେ ରଖୁଥିଲେ।
ହୁଁ
କିନ୍ତୁ ବର୍ତ୍ତମାନ ଏଟା ଗୋଟେ ବିଜନେସ ଭଳିଆ କରୁଛନ୍ତି ଏମାନେ। ଆଇଠି କେତେ ପଇସା ସେ ପାଇବ? 5000 ଟଙ୍କା ସେ ପାଇବ। 5000 ଟଙ୍କା ପାଇଁ ସେ ନିଜ ନାତୁଣୀ, ତା ମାଟି ନାହିଁ, ମାଟି ତ ତାରି ଝିଅ ନା, ସେ ଚାଲିଗଲା ପରେ ନାତୁଣୀକୁ ସେ ଯୋଉ ଭଳିଆ ଭାବରେ ବ୍ୟବହାର କରୁଛି, ଏଟାକୁ କୁହାଯିବ ଯେ ସିଏ ଗୋଟେ କମୋଡିଟି ଭଳିଆ ଆକୁ ବ୍ୟବହାର କରିଛି।
ହୁଁ ହୁଁ।
ଏଠି ନିହାତି ଭାବରେ କଟକଣା ଲଗେଇବାର ଅଛି। ସେ ବୁଢୀକୁ ଆଗ ନେଇକିରି ତାକୁ ନିହାତି ଭାବରେ ଶାସ୍ତି ଦବାର ଅଛି।
ନିହାତି ଭାବରେ ମ୍ୟାଡାମ, ଏଠି ଗୋଟେ କଥା କହିପାରିବା ଯେ ଯେତେବେଳେ ଆମେ ଗୋଟେ ନାବାଳିକା ସହିତ ଏମିତି